ସୋରଡା ବିଧାନସଭା ନିର୍ବାଚନ ମଣ୍ଡଳୀର ଵିଜୁ ଜନତାଦଳ ତରଫରୁ 26ତମ ଦଳୀୟ ପ୍ରତିଷ୍ଠା ଦିବସପାଳନ କରାଯାଇଛି। ଏହି ଅବସରରେ ବହୁ ସଂଖ୍ୟାରେ କର୍ମୀ, ଶୁଭେଚ୍ଛୁ, ଲୋକପ୍ରତିନିଧି, ଜିଲ୍ଲା ପରିଷଦ ସଭ୍ୟ, ବେଲଗୁଣ୍ଠା ଓ ସୋରଡା ଏନ୍ଏସିର ଅଧ୍ୟକ୍ଷ ଓ କାଉନସିଲର, ସରପଞ୍ଚ, ସମିତି ସଭ୍ୟ, ସମିତି ସଭ୍ୟା, ସହସ୍ରାଧିକ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ଯୋଗ ଦେଇଥିଲେ। ସ୍ଥାନୀୟ ବିଧାୟକଙ୍କ ସହିତ ଗଞ୍ଜାମ ଜିଲ୍ଲାର ଅନ୍ୟାନ୍ୟ ବିଧାୟକଗଣ ଯଥା ବ୍ରହ୍ମପୁରର ବିକ୍ରମ ପଣ୍ଡା, ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, ଧରାକୋଟ ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀ, କାଜୁ ନିଗମ ଅଧ୍ୟକ୍ଷ ସୁଭାଷ ମହାରଣା, ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଞ୍ଜଳି ସ୍ୱାଇଁ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଆସ୍କା ସାଂସଦ ପ୍ରମିଳା ବିଷୋୟୀ, ପୂର୍ବତନ ଭୁବନେଶ୍ୱର ସାଂସଦ ପ୍ରସନ୍ନ କୁମାର ପାଟଶାଣୀ, ଜୋନ୍ ସଭାପତି ନଚିକେତା ସ୍ୱାଇଁ, ଜିଲ୍ଲା ଯୁବ ବିଜେଡ଼ି ସଭାପତି ଭବାନୀକାନ୍ତ ସାହୁ, ଜିଲ୍ଲା ଛାତ୍ର ବିଜେଡ଼ି ପ୍ରଶାନ୍ତ ପଣ୍ଡା ଆଦିଙ୍କୁ ଦଳୀୟ କର୍ମୀମାନଙ୍କ ଦ୍ୱାରା ଅଭିବାଦନ କରାଯାଇ ପାଟଚି ନେଇଥିଲେ। ଉପରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଭକ୍ତି ଅର୍ଘ୍ୟ ଓ ପୁଷ୍ପାଞ୍ଜଳି ପ୍ରଦାନ ପରେ ଅତିଥିମାନଙ୍କୁ ଉପଢୌକନ ସହ ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ। ପରେ ସାଂସଦ ପ୍ରମିଳା ବିଷୋୟୀ ନିଜର ପ୍ରତିଭା ଦ୍ୱାରା ପୁରସ୍କୃତ ହୋଇଥିବାରୁ ଆଜିର ଏହି ସଭାରେ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଛି। ବ୍ରହ୍ମପୁର ସାଂସଦ ନିଜ ଅଭିଭାଷଣରେ ନବୀନ ସରକାରଙ୍କ ବହୁମୁଖୀ ଯୋଜନାର କାର୍ଯ୍ୟକାରିତା ବିଷୟରେ ଆଲୋଚନା କରି ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ ବିଷୟରେ କହିଛନ୍ତି।
ଆଜି ସୋରଡା ନିର୍ବାଚନ ମଣ୍ଡଳୀର 26ତମ ଵିଜୁ ଜନତାଦଳ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଛି। ଆପଣମାନେ ଦେଖୁଥିବେ, ହଜାର ହଜାର ସମର୍ଥକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭଲ ପାଆନ୍ତି, ମାନ୍ୟବର ବିଧାୟକଙ୍କୁ ଭଲ ପାଆନ୍ତି। ଆଜି ତାହା ସୂଚେଇ ଦେଉଛି ସୋରଡା ନିର୍ବାଚନ ମଣ୍ଡଳୀରେ ଵିଜୁ ଜନତା ଦଳର ସଂଗଠନ। ଏହି ସଂଗଠନ ନିଶ୍ଚିତ ଭାବେ ଯେଉଁ ଗରିବ କଲ୍ୟାଣ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରାମାଞ୍ଚଳରେ ପହଞ୍ଚାଇଛନ୍ତି, ସହରାଞ୍ଚଳରେ ପହଞ୍ଚାଇଛନ୍ତି, ତାର ସୁଫଳ ଲୋକମାନେ ପାଇଛନ୍ତି ଏବଂ ସ୍ୱତଃପ୍ରବୃତ୍ତ ଭାବେ ଵିଜୁ ଜନତା ଦଳ ସମାବେଶରେ ଯୋଗ ଦେଇଛନ୍ତି।
ଦେଖନ୍ତୁ, 26ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଆଜି ସୋରଡା ନିର୍ବାଚନ ମଣ୍ଡଳୀରେ ଏ ଯେଉଁ ଜନସମୁଦ୍ର ଆପଣମାନେ ଦେଖିପାରୁଥିବେ, ଜନସାଧାରଣ ଏବଂ ବିଧାୟକ କେତେ ମାତ୍ରାରେ ଲୋକଙ୍କ ସହିତ ରହିଛନ୍ତି। ଵିଜୁ ଜନତା ଦଳର ବିଧାୟକ ହିସାବରେ ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶକୁ ପ୍ରତିପାଦିତ କରିଛନ୍ତି, ଲୋକଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ଲୋକଙ୍କର ମଧ୍ୟ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ତାଙ୍କ ଉପରେ ଅଜାଡ଼ି ହେଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖ୍ୟ କାର୍ଯ୍ୟକ୍ରମକୁ ପାଥେୟ କରି ଆଜି ଜନସାଧାରଣଙ୍କର ଯେଉଁ ଜନସମୁଦ୍ର ନିଶ୍ଚିତ ଭାବରେ ପ୍ରତିପାଦିତ କରୁଛି ତାଙ୍କର ଦକ୍ଷତାକୁ ଏବଂ ଆଗାମୀ ଦିନରେ ମଧ୍ୟ ଵିଜୁ ଜନତା ଦଳର ସଂଗଠନ ଆହୁରି ସୁଦୃଢ଼ ନିଶ୍ଚିତ ଭାବରେ ହେବ, ସେଇଥିରେ କୌଣସି ସନ୍ଦେହ ନାହିଁ।
ଏବଂ ଋଣ ନେଇ ନିଜେ ସ୍ୱାବଲମ୍ବୀ ହେବା ସହିତ ଆଗକୁ ଠିକ୍ ସମୟରେ ପରିଶୋଧ କରି ନିଜର ଅଭିବୃଦ୍ଧି ସହ ସମାଜର ଉନ୍ନତିରେ ସହାୟକ ହେବା ଦରକାର ବୋଲି କହିଛନ୍ତି। ସେହିଭଳି ଆସ୍କା ସାଂସଦ ତାଙ୍କ ଅଭିଭାଷଣରେ ଆଜିକୁ କିଛି ବର୍ଷ ପୂର୍ବେ ଆମ୍ଭମାନଙ୍କୁ ଅର୍ଥର ଆବଶ୍ୟକତା ବେଳେ ନିଜର ଅଳଙ୍କାର ବା ଘର ଆସବାବପତ୍ର ବନ୍ଧକରେ ଋଣ ଅର୍ଥ ମିଳୁଥିଲା, କିନ୍ତୁ ନବୀନ ସରକାରଙ୍କ ଏହି ସୁଚିନ୍ତିତ ଯୋଜନା ଯୋଗୁଁ ଆମେ ମହିଳାମାନେ ଘର କରଣରେ ନ ରହି ସାମର୍ଥ୍ୟ ହୋଇ ରାଜ୍ୟକୁ ଆଗକୁ ବଢ଼ାଇବାରେ ସହାୟକ ହେଉଛୁ ଏବଂ ନିଜ ଶ୍ରୁତ କିଛି ଢଗଢ଼ମାଳି ଗୀତ ଦ୍ୱାରା ନାରୀ ସଚେତନତା ଓ ସ୍ୱାବଲମ୍ବୀ ହେବାର ବାଣୀ ଶୁଣାଇଥିଲେ। ସେହିପରି ଭୁବନେଶ୍ୱର ସାଂସଦ କହିଛନ୍ତି, ନବୀନ ସରକାର ଅଦ୍ୱିତୀୟ ଭାବେ ଶାସନ କରି ସାରା ବିଶ୍ୱରେ ନିଜର ପ୍ରତିଷ୍ଠା ରଖିଥିବା ବେଳେ ସୋରଡ଼ାରେ ମଧ୍ୟ ପୂର୍ଣ୍ଣ ନିଜର କାର୍ଯ୍ୟଦକ୍ଷତା ରଖିଥିବା କହିଛନ୍ତି। ଅନୁରୂପ ଭାବେ ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ କହିଛନ୍ତି, 2000 ମସିହାର ସୋରଡା ଆଜିର ସୋରଡା ମଧ୍ୟରେ ବହୁତ ଫରକ ଦେଖିବା ସହିତ ସୋରଡ଼ାର କାର୍ଯ୍ୟଧାରା ଦେଖି ବିମୋହିତ ବୋଲି କହିଛନ୍ତି। ଏହିପରି ପୋଲସରା ବିଧାୟକ ଓ ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁ କହିଛନ୍ତି, ସମସ୍ତ ଯୋଜନା ଯୋଗୁଁ ଆଜି ସମସ୍ତ ଓଡ଼ିଶାବାସୀ ଆଜି ବିଜେଡ଼ି ଦଳ ଏବଂ ବୃହତ୍ତର ପରିବାରରେ ପରିଣତ ହୋଇ ଶୃଙ୍ଖଳିତ ଭାବେ ପରିଚୟ ଦେଇ ଓଡ଼ିଶାବାସୀଙ୍କ ଦୀର୍ଘମିଆଦୀ ଭାବେ ସେବା କରୁଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ସଭାପତି ବସନ୍ତ ସ୍ୱାଇଁ, ବ୍ଲକ ଯୁବ ସଭାପତି ତଥା ଜିଲ୍ଲା ପରିଷଦ ରାଜେଶ କୁମାର ସାହୁ, ପ୍ରଫୁଲ୍ଲ କୁମାର ମହାଙ୍କୁଡ଼, ରାମ ଶବର, ସୋରଡା ଏନ୍ଏସି ଅଧ୍ୟକ୍ଷ ଶିବଶଙ୍କର ପଣ୍ଡା, ବେଲଗୁଣ୍ଠା ଅଧ୍ୟକ୍ଷ ଫିରୋଜ ସେଠୀ, ପ୍ରମୋଦ ପଟ୍ଟନାୟକ, ବୁଦ୍ଧିରାମ ବେହେରା, ପ୍ରସନ୍ନ ମନି, ରାଜେଶ୍ୱର ସାହୁ, ଦୁର୍ଗାମାଧବ ନାୟକ, ରାମେଶ୍ୱର ପାତ୍ର, ନଚିକେତା ସ୍ୱାଇଁ, ପ୍ରଶାନ୍ତ ନାୟକ, ଶକ୍ତି ରଞ୍ଜନ ସୁଆର ଭଳି ଆଗଧାଡ଼ିର ନେତା ଉପସ୍ଥିତ ରହିଥିଲେ। ପରିଶେଷରେ ପୂର୍ବତନ ଜିଲ୍ଲା ପରିଷଦ ସଭାପତି ସୁରତ ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ସହ ଶୁଭେଚ୍ଛା ଜଣାଇ ସଭା ସାଙ୍ଗ ଘୋଷଣା କରିଥିଲେ। ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।